ଗାଡ଼ି ଚାଳକଙ୍କ ପାଇଁ ପ୍ରଦୂଷଣ ପ୍ରମାଣପତ୍ର ଆବଶ୍ୟକ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ହେଲେ ରାଜ୍ୟରେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଏକ ମାସ କୋହଳ କରାଯାଇଛି। ଯାହାର ଏହି ପ୍ରମାଣପତ୍ର ନାହିଁ, ସେମାନେ ଏକ ମାସ ମଧ୍ୟରେ ପ୍ରସ୍ତୁତ କରିବାକୁ ହେବ। ଏଥିପାଇଁ ଏବେ ପ୍ରଦୂଷଣ ଚେକିଂ ସେଣ୍ଟରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ଚେକିଂ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି।
10,000 ଲେଖା ଫାଇନ୍, 10,000 ଲେଖା ଫାଇନ୍ କରିଦେଉଛନ୍ତି। ସେଭିଙ୍ଗ ଆଜ୍ଞା କରିବାକୁ ବାଧ୍ୟ ହେଉଛୁ ଆମେ। ଆଉ ମୁଁ ପଲ୍ୟୁସନ୍ ଚେକ୍ କରେ, ମୁଁ ଡେଟ୍ ଗଡ଼ି ଯାଇଥିଲା କରିନି। ଆଉ ଧରିଲେ ମାନେ 10,000 ଆଜ୍ଞା, ଗାଡ଼ି 10,000 ହେବନି, କିନ୍ତୁ 10,000 ଦେବାକୁ ପଡ଼ିବ। ସେ ମାସେ ମହଲତ ଦେଇଛନ୍ତି, କିନ୍ତୁ ସେ ଏନି ଟାଇମ୍ ଧରିବେ। ମାସେ ମହଲତ ଆଜ୍ଞା ମିଛ କଥା।
ପଲ୍ୟୁସନ୍ ଚେକିଂ, ନୂଆ ଗାଡ଼ି ପଲ୍ୟୁସନ୍ ହେଉଛି, 6 ମାସ ପରେ ତ ପଲ୍ୟୁସନ୍ କରିଦେବା, କାରଣ ଆଜିକାଲି ବହୁତ ଧରୁଛନ୍ତି ତ ସେଥିପାଇଁ ଟ୍ରାଫିକ୍ ମାନେ। ତା ପୂର୍ବରୁ ପଲ୍ୟୁସନ୍ଟା କରିଦେଲେ ଆମେ ବି ସେଫ୍। ନାଇଁ, ସମସ୍ତେ ଆକ୍ଚୁଆଲି କରିବା କଥା। ମାସେ ପାଇଁ କମିଶନର ପୋଲିସ ଦିଅନ୍ତୁ କି ନ ଦିଅନ୍ତୁ, ଆମର ସବୁ ଜିନିଷ ଠିକ୍ଠାକ୍ ରହିଲେ ଆମେ ବି ଠିକ୍।
ଟା ଚେକ୍ ହେଉଛି, ତାପରେ ଏଚସିଟା ଚେକ୍ ହେଉଛି, RPM check ହେଉଛି। ଆପଣଙ୍କର ଯଦି ଆପଣଙ୍କର କାର୍ବନ ଅଧିକ ରହୁଛି ତ ସେ ଗାଡ଼ି ପଲ୍ୟୁସନ୍ ବାହାରୁଛି। ଆଉ ଯଦି ତାର ଲିମିଟ୍ ରହୁଛି 3.5, ଯଦି 3.5ରୁ ଅଧିକ ରହୁଛି ତାହେଲେ ପଲ୍ୟୁସନ୍ ବାହାରୁଛି। ଯଦି 3.5ରୁ ତଳୁ ରହୁଛି ତାହେଲେ ଠିକ୍ ବାହାରୁଛି ପଲ୍ୟୁସନ୍। ଆଉ ଯେଉଁଟା ଠିକ୍ ବାହାରୁଛି ସେଇଟା 6 ମାସ ଭ୍ୟାଲିଡ଼ ରହୁଛି, ଯେଉଁଟା ଠିକ୍ ନ ବାହାରୁଛି ସେଇଟା 15 ଦିନ ଭ୍ୟାଲିଡ଼ ରହୁଛି ଆପଣଙ୍କର। ଆଉ ଏଇଟା ଆପଣଙ୍କର ଅନଲାଇନ୍ ଟେଷ୍ଟ ହେଉଛି, ଯେଉଁଟାକି ଅଲ୍ ଇଣ୍ଡିଆ ଭ୍ୟାଲିଡ଼ ରହିବ।